ହ୍ୟାଲୋ, ହେଇ, ନମସ୍କାର, ଜୟ ଜଗନ୍ନାଥ। Good morning to all of you. ସମସ୍ତଙ୍କୁ ମୋର ଶୁଭକାମନା, କାହିଁକିନା ସମସ୍ତେ ଭଲରେ ଥାନ୍ତୁ। ମୁଁ ତ ଭଲରେ ଅଛି। ଆଉ ମୋର ଯାହା ଯାହା ସର୍ଟ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆଉ କାଲିଠୁ ଡେ ୱାନ୍ ଷ୍ଟାର୍ଟ ହେଲେ ମୁଁ ସବୁ ଜିନିଷ ପକେଇବି ଭିଡ଼ିଓ। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଯାହା ଯାହା ସର୍ଟ ସର୍ଟ ଅଛି, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଚାલો।
महबूब का प्यासा है, दिल का आशिकाना है।
वो अजनबी जाना पहचाना, सपनों में उसका है आना जाना।
अजनबी तेरे लिए।
ଆମେ କୋଉଠିକି ଆସିଛେ?
ଗ୍ୟାଙ୍ଗଟକ୍, ସିକିମ୍।
ଆମେ ଏବେ ଆସିକି ଏଇଠି ଖାଇବାକୁ ଗୋଟେ ଜାଗାରେ ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ ଆସିଗଲାଣି 10ଟା ପାଖାପାଖି। ଆଉ ସାର୍ ଆମକୁ ବସେଇ ଦେଇକି, ଖାଇବାକୁ ଦେଇକି ଅପେକ୍ଷା କରିଥିଲେ, କାହିଁକି ନା ନ୍ୟୁଲି ମ୍ୟାରେଡ଼। ବଟ୍ ଆଉ ଯେଉଁ ତିନିଟା କପଲ୍ ଆସିଛନ୍ତି, ତାଙ୍କର ସବୁ ବେବି ନା, ସେଥିପାଇଁ ତାଙ୍କ ୱାଇଫ୍ ମାନେ ଖାଇସାରିଲା ପରେ ଯାଇକି ତାଙ୍କ ସ୍ୱାମୀମାନେ ଖାଉଛନ୍ତି ନା କ'ଣ। ଆକ୍ଚୁଆଲି ଭିଡ଼ିଓ କରିବାକୁ ତ ଟାଇମ୍ ବି ହେଉନି, କାହିଁକିନା ଯେଉଁ ଏତେ ଦୂର ଲଙ୍ଗ୍ ଟ୍ରାଭେଲିଂ କରି କରିକା ଇଚ୍ଛା ବି ହେଉନି କରିବା ପାଇଁକି ଭିଡ଼ିଓ। ସେଥିପାଇଁ ଯାହା ଟିକେ ସର୍ଟ ସର୍ଟ ଭିଡ଼ିଓ କରୁଛି। ଏଇଟା ତ ଜଷ୍ଟ ଷ୍ଟାର୍ଟ, କାହିଁକିନା ଆମେ ଅଲରେଡ଼ି 500 କିଲୋମିଟର ମାନେ ଆସିକି ପହଞ୍ଚିଗଲୁଣୁ। ଏଇଟା ଆମେ କେଉଁଠି ଅଛୁ ବାବୁ?
ୱେଷ୍ଟ ବେଙ୍ଗଲ।
କେଉଁଠି?
ୱେଷ୍ଟ ବେଙ୍ଗଲ, କୋଲକାତା।
ୱେଷ୍ଟ ବେଙ୍ଗଲ ପାଖାପାଖି ଅଛୁ। ଏତେ ସମୟ ପରେ ଆମକୁ ଗୋଟେ ୱେଷ୍ଟ ବେଙ୍ଗଲ ଭିତରେ ଅଛୁ।
ଭିତରେ ଅଛୁ, ୱେଷ୍ଟ ବେଙ୍ଗଲ ଭିତରେ।
ଆମକୁ ଗୋଟେ ଏତେ ସମୟ ପରେ ଗୋଟେ ଭଲ ପ୍ଲେସ୍ ମିଳିଛି ଖାଇବା ପାଇଁକି। ସେଥିପାଇଁ ଆମେ ଟିକେ ଇଚ୍ଛା ହେଲା ବିରିୟାନୀ। ମୁଁ ଖାଇଲା ବେଳକୁ ଲାଷ୍ଟ ବିରିୟାନୀ ଥିଲା, ହାଫ୍ ଥିଲା, ତାକୁ ଖାଇଦେଲୁ। ବାବୁ ହରିକି ଖାଇନାହାନ୍ତି, ଯିବେ ଖାଇବା ପାଇଁ। ଆଉ ଚାଲ, ସେମାନେ ଖାଇକି ଆସନ୍ତୁ। ଆମେ ବର୍ତ୍ତମାନ ଏଇ ପ୍ଲେସ୍ରେ ଖାଉଛୁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଲୋକେସନ୍, କାଳେ ଯିଏ ଏଇପଟେ ଆସୁଥିବ, କାହିଁକିନା ଆମେ କାର୍ରେ ଆସିଛୁ, ଲଙ୍ଗ୍ ଟୁର୍ ଟ୍ରାଭେଲିଂ କରିଛୁ। ସେଥିପାଇଁ କି ଆମକୁ ଯେଉଁଠି ସୁବିଧା ହେଉଛି ସେଥିପାଇଁ ଆସିଛୁ। ଆମେ ଯେଉଁଠି ଠିଆ ହେଲୁ ତ ସେଇଠି ଖାଇଲୁ, କିନ୍ତୁ ଭଲ ନିଜ ଗାଡ଼ିରେ ଆସିଛୁ ଆମେ, ସେଥିପାଇଁ କି ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲା ବି ଆମେ ଠିଆ ହେଇପାରୁଛୁ। ଫିର୍ ବି ଆମେ ଏତେ ହାଫ୍ ମଝିରେ ଅଛୁ ଯେ ଆହୁରି ଆମକୁ 5 କି 600 କିଲୋମିଟର ଯିବାକୁ ପଡ଼ିବ ନା ବାବୁ?
ହୁଁ।
ଗଲେ ଯାଇକି ଆମକୁ ରୁମ୍ ମିଳିବ। ସେଠି ଯାଇକି ମାନେ ମେନ୍ ଭିଡ଼ିଓଟା ମୁଁ ସେଇଠୁ ଷ୍ଟାର୍ଟିଂ କରିବି ବୋଲି କହିଥିଲି ନା, ସେଥିପାଇଁ କି ବାବୁ ମୋତେ କହିଲେ, ତମେ ତ ଭିଡ଼ିଓ ତ କରୁନ। ସେଥିପାଇଁ ମୁଁ ଟିକେ ଷ୍ଟାର୍ଟ କରିଦେଲି ଭିଡ଼ିଓଟା। ଏଇଠି ମୋ ସୈତାନ ବସିଛି। ଭିଡ଼ିଓ ତ କନଷ୍ଟାଣ୍ଟ କରିବି ବୋଲି ଭାବିଛି।
ହ୍ୟାଲୋ।
ମେନ୍ ପଏଣ୍ଟରୁ କରିବି, ଆପଣମାନେ ଅପେକ୍ଷା କରନ୍ତୁ। ଭିଡ଼ିଓ ମୁଁ ସବୁ ଜିନିଷ ସେୟାର କରିବି ବୋଲି ଭାବିଛି।
କଣ? ଲକିର।
ଏଇଟା ଲୋକେସନ୍।
କିଏ କହୁଛ?
ଆଉ ଗୋଟେ କାରରେ ସେଠି ଭାଉଜ ଅଛନ୍ତି। ଆମେ ଦୁଇଟା କାରରେ ଆସିଛୁ।
ଓହୋ, ରଣାକା।
ଏଇଟା ଗୋଟେ କାର୍, ସେଟା ଗୋଟେ କାର୍।
ଆର ଆର ନମ୍ବର, ଆର ନମ୍ବର।
ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏତେ ମାତ୍ରାରେ କୁହୁଡ଼ି ପଡ଼ିଛି, ଗାଡ଼ି ବି ଚଲେଇ ହଉନି।
ख्यालों से दिल संवरता है तेरे ख्यालों से।
ଏବେ ଆମେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। କାଲିଠୁ ମାନେ 15 ତାରିଖରୁ ଆସିଲୁ, ଆଜି 16 ତାରିଖ ହେଇଗଲା, ଆସିକି ପହଞ୍ଚିଲୁ। କନଷ୍ଟାଣ୍ଟ ଗାଡ଼ି ବି ଚାଲିଥିଲା, ତ ଆପଣମାନେ ତ ଦେଖିଥିବେ ରାତି ସାରା। ଆଉ ଆଜି ଏବେ ରୁମ୍ରେ ଆସିକି ପୁରା ଫ୍ରେଶ୍ ହେଇଯାଇଛୁ। ଆଉ ଦୁଇଟା ଭାଉଜଙ୍କର ପୁଅ ଝିଅ ଶୋଇପଡ଼ିଛନ୍ତି। ଆଉ ମାଇଁଙ୍କର ପୁଅ ଏଠି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ, ଏଠି କ'ଣ କେମିତି ଅଛି ମୁଁ ଦେଖ। ହାଇ ଇଭାନ।
ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଇଭାନ ନୁହେଁ, ହାଇ କହିଦେ, ହାଇ ମଧୁ କହିଦେ।
ହାଇ। ଏଠି ମାଇଁ ବସିଛନ୍ତି, ତାକୁ ଯେତେ ଚେଷ୍ଟା କରୁଛନ୍ତି ଶୋଇବା ପାଇଁ କି ସେ ଶୋଉନି। ଆଉ ଏଠି ଭାଉଜ ପୁରା ରେଡ଼ି ହେଉଛନ୍ତି ଯିବା ପାଇଁ କି। କ'ଣ କେମିତି କ'ଣ କଷ୍ଟ୍ୟୁମ୍ ପିନ୍ଧିବେ ଜାଣିପାରୁନାହାନ୍ତି। ଆମେ ସମସ୍ତେ କନଫ୍ୟୁଜ୍ରେ ଅଛୁ, କ'ଣ ଡିସାଇଡ଼୍ ହେଇପାରୁନି। ଆଉ ଗୋଟେ ଭାଉଜ ଯାଇଛନ୍ତି ୱାସରୁମ୍। ସମସ୍ତେ ଆସିଲେ ଡିସାଇଡ଼୍ କରିବୁ କ'ଣ କେମିତି କ'ଣ ପିନ୍ଧିକି ଯିବୁ।
ପ୍ଲେସ୍ ଦେଖିକି କଷ୍ଟ୍ୟୁମ୍ ତ ପିନ୍ଧିବାକୁ ପଡ଼ିବ ନା। କ'ଣ କେମିତି ହେଉଛି, ସେ ଆମେ କ'ଣ ଯାଉଛୁ, କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କ ସହିତ ତ ସବୁ ଜିନିଷ ସେୟାର କରିବି ବୋଲି କହିଥିଲି। ଏପର୍ଯ୍ୟନ୍ତ 11:30 ହେଲାଣି, ଆମର ବ୍ରେକଫାଷ୍ଟ ହେଇନି। ଭାଉଜ ଆସିଲେ ଆମେ ସାଙ୍ଗ ହେଇକି ବସିକି ଖାଇବୁ। ଚାଲ, କ'ଣ ଆମେ ଟିକେ ଗପସପ ହେଇଯାଉ। ବ୍ରେକଫାଷ୍ଟ କ'ଣ ଆସିଛି, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିଛି। ଆଜି ଯେହେତୁ ମାଇଙ୍କର ବର୍ଥଡ଼େ, ଆମର ଗୋଟେ ଛୋଟ ସେଲିବ୍ରେସନ୍ କରିଦେଲୁ, କାହିଁକିନା ଯେଉଁଠି ଆମେ ମାନେ ରେଷ୍ଟ ନେଇଥିଲୁ, ସେ ରୁମ୍ ବାହାରେ ଆମେ ଟିକେ କେକ୍ ଫେକ୍ କାଟିକି ଟିକେ ଛୋଟ ସେଲିବ୍ରେସନ୍ କରିଦେଲୁ ମାଇଙ୍କର। ହାପି ବର୍ଥଡ଼େ ମାଇଁ ପୁଣି ୱାନ୍ସ ଏଗେନ୍। ଟିକେ ଛୋଟ ମୋଟ ସେଲିବ୍ରେସନ୍ ହେଇଗଲା। ଚାଲ ଯିବା ଏଥରକ। ଆମେ ଯିବା ବାଟରେ ବହୁତ ଭୋକ ହେଲା। ଏବେ ଟାଇମ୍ ଲଞ୍ଚ ଟାଇମ୍ 3ଟା ହେଇଥିଲା, ସେଥିପାଇଁ ଆମେ ଗୋଟେ ଜାଗାରେ ବସିକି ଲଞ୍ଚ କରିଦେଲୁ, ସମସ୍ତେ ମିଶିକି ଖାଇଦେଲୁ। ଚାଲ ଯିବା। କିଏ କେଉଁଥିରେ ଟ୍ରାଭେଲିଂ କରିଥିବ ମୁଁ ତ ଜାଣିନି। ଆମେ ତ ଆମ କାରରେ ନିଜେ ନିଜେ ମାନେ ସବୁ ମିଶିକି ସାଙ୍ଗ ହେଇକି ଆସିଲୁ, ଟ୍ରାଭେଲିଂ କରି କରିକି ଆସିଛୁ। ଆମକୁ ବହୁତ ମଜା ଲାଗୁଛି। ଇଭାନ ବି ଏଠି ମଜା ନେଉଛି। ଏବେ ଚାଲିଲୁ ସମସ୍ତେ, କିନ୍ତୁ ଟିକେ କଷ୍ଟ କରିବାକୁ ତ ପଡ଼ୁଛି, କିନ୍ତୁ ମଜାଟା ବହୁତ ବଢ଼ିଆ ଆସୁଛି ଇଭାନ ପାଇଁକି।
ମାୟା, ତାଙ୍କର ସେମିତି ନାହିଁ, ଓଭରଟେକ୍ କାଇଁ କରୁଛ?
बेकरारी सताए,
ଗୋଟେ ଗୋଟେ ଯିବ, ଗୋଟେ ଗୋଟେ ଆସିବ।
जलता है ये
କିଏ ଗୋଟେ ହାତ ବଳେଇ ହାତ
चांद देखती है तू।
मेरी जिंदगी है।
ଘାଟିର କିଛି ବାଉଣ୍ଡ୍ରି ନାହିଁ, ଦେଖ।
ପୁରା ଚଉଡ଼ା କରିଥିଲା, ଧୋଇ ଯାଇଥିଲା।
ବାଟରେ ଟିକେ ରୋକିଦେଲୁ କଫି ଫଫି ପିଇବା ପାଇଁକି। ଆମେ ପହଞ୍ଚିଗଲୁଣୁ ଦାର୍ଜିଲିଂ, ମାନେ ହିଲ୍ ମଝିରେ ଅଛୁ। ଏବେ ବାହାରି ଯିବୁ ଉପରକୁ, ପାହାଡ଼ ଚଢ଼ୁଛୁ, ଘାଟି ତ ଅଛି, ଗ୍ୟାଙ୍ଗଟକ୍ ବାହାରି ଯିବୁ, କାହିଁକିନା ସେଇଠି ଆମ ରୁମ୍ ବୁକ୍ ଅଛି। ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି।
ସୁନ୍ଦର ବନେଇଛି। କିଛି ଗୋଟେ ଗଲା ପରେ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ କିଷାନ ହୋଟେଲ। ବାବୁ ସେଠି କାଢୁଛନ୍ତି। ଚାଲ ଯିବା ଉପରକୁ। ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଏଠି ସବୁ କିଏ କିଏ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମାଇଁ ହାଇ। ଏଇଟା ହେଉଛି ମାଇଙ୍କ ରୁମ୍।
ଏଇଟା ମୋ ରୁମକୁ ତମମାନେ ଆସିଛ।
ଆଚ୍ଛା, ବିନା ପାଣି ବିନା ଚାହାରେ ଡକା ହେଇଛି ରୁମ୍କୁ।
ଗରମ ପାଣି ପିଇବ ନିଜେ କରିକି ସେଠି।
ଏଠି ଭାଉଜ, ତମେ ବି ଗେଷ୍ଟ ହେଇକି ଆସିଛ ନା ଏ ରୁମ୍କୁ? ଏଇ ଇଭାନ, ତମେ କ'ଣ କରୁଛ ସେଠି? ଏଇଠି ଗୁଗୁ, ଏଇଠି ହାଇ କରିଦେଲ। ଏଇ ତମର କ'ଣ କେତେବେଳେ ହସ ନାହିଁ? ଭାଉଜ ପୁରା ବ୍ୟସ୍ତ ଅଛନ୍ତି ପୁଅକୁ ନେଇକି। ଏଠି ଆମେ ସମସ୍ତେ ଅଛୁ ଏଇଠି, କାହିଁକିନା ଯିଏ ଯାହା ରୁମ୍କୁ ସବୁ ପଳେଇ ଆସିଛନ୍ତି। ଏଇଠି ଗୋଟେ ରୁମ୍ରେ ଟିକେ ମଜାମସ୍ତି କରିଦେବୁ, ତାପରେ ରୁମ୍କୁ ସବୁ ଚାଲିବେ। ଏଠି ଛୁଆଙ୍କ ମଜାମସ୍ତି ଚାଲିଛି।
ଡିସ୍କସନ୍ କରିବା ପୁଣି କାଲି କଣ ପିନ୍ଧିବାର ଅଛି। ଏଇଟା ଦେଇଦେଲେ ଥଣ୍ଡା କମିଯିବ କି?
ଏବେ ସମସ୍ତଙ୍କ ରୁମ୍ ଦେଖାଉଛି। ଆକ୍ଚୁଆଲି ଏଠି ସବୁଠୁ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଚାଲ, ମୁଁ ଦେଖାଉଛି ଷ୍ଟାର୍ଟିଂ। ଚାଲ ଚାଲ। ଏଇଟା ରହୁଛି ଭାଉଜଙ୍କ ରୁମ୍। ଏଇ ବସ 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 ଭାଉଜ, ଚା ଚା କୋଉଠି ଥୋଇଛ? ଏଇଟା ଭାଉଜ। କିନ୍ତୁ ଏଇଟା ଯାହା କହିବାକୁ ଗଲେ ମାଇଁ ପୁରା କ୍ଲିନ୍ ଅଛି ନାଇଁ?
କ୍ଲିନ୍ ଥିଲେ କ'ଣ ହବ, ଗୋଡ଼ ଆଡ଼ୁ ତ ଥରା ଉଠି ଯାଉଛି। ଇଭାନ, ଏଇଟା ଭାଉଜଙ୍କ ରୁମ୍। ଚାଲ ଯିବା ଏ ଭାଉଜଙ୍କ ରୁମ୍କୁ ଚାଲ।
Welcome to our room. Welcome.
Same same. ଏଇ ବସ ବସ ବସ। ଚାହା ଭାଉଜ, ଚାହା ଆଣୁନ।
ହଁ, ସାଙ୍ଗେ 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 ସାଙ୍ଗେ। ଯାହା ଗୋଟେ ଭାଉଜ ଚା ପାଇଁ ମନା କଲେ।
ହଁ, ସେଇଆ।
ଭଲ ଭାଉଜ ଟିକେ ଆଉ।
ଏଇଟା ହଉଛି ଭାଉଜଙ୍କ ରୁମ୍। ଆମେ ପୁରା ଲାଇନ୍ ହେଇକି ରହିଛୁ। ଇଏ ରହିଛନ୍ତି ଫାର୍ଷ୍ଟ, ଏକ ନମ୍ବରରେ ରହିଛନ୍ତି ଇଏ, ଦୁଇ ନମ୍ବରରେ ଇଏ, ତିନି ନମ୍ବରରେ, ଆମେ ସବା ଲାଷ୍ଟ। ମୁଁ ସବା ଲାଷ୍ଟରେ ରହିଛି।
ଛୋଟିଆ ବାଲକୁନି କିନ୍ତୁ ବାଲକୁନି ଅଛି ଆଉ।
ଚାଲ, ବାଲକୁନି ବି ଦେଖେଇଦବା। ଓପେନ୍ ଉପରେ ଉପରେ ଉପରେ।
ବୋବେଇବ ନା, ମୁଁ ଶୁଣିଛି ଆଉ ଛୁଆ କହିବେ କିଏ ବୋବେଇଲେ ଏମିତି, ଆମେ ତ ଏଠି ବୋବେଇଲେ କି ଖରାପ ଲାଗିବ କହିବ ତମେ ତ।
ଏଇଠି ମୁଁ ଦେଖ।
ଟୋଟାଲ ଭ୍ୟୁ ଦେଖେଇ ଦିଅ। ଆରେ ବାପାରେ,
ଏଇଠି ଆମ ଦୁଇଟା କାର୍ ଥୁଆ ହେଇଛି।
ତାକୁ ଶୁଆଇ ଦିଅ ଲିଜା, ତମେ ଶୁଅ।
ବାଲକୁନିର ଭ୍ୟୁ। ହଁ, ଚାଲ, ବହୁତ ସୁନ୍ଦର ହେଇଛି। ଚଲ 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 ଚଲ, ମୋ ରୁମକୁ ଏବେ ଯିବା।
କଣ ଏକ୍ସଟ୍ରା କମ୍ବଳ ଦେଇଛନ୍ତି, ଜାଣିପାରୁନ ବୋଧେ, ଜାଣିଛନ୍ତି ଦରକାର
ଦରକାର ହବ, ସେ ସେଥିପାଇଁ ଦେଇ ଦେଇଛନ୍ତି ଏକ୍ସଟ୍ରା।
ସେ ନ୍ୟୁଲି ମ୍ୟାରିଡ୍ କମ୍ବଳ ଦରକାର ହିଁ ନାହିଁ ଟୋଟାଲି। ସେ ଏମିତିରେ ଗରମ ହେଇଯିବେ ସେ ବସ।
ଆଉ ମୋ ରୁମରେ ଯାହା ପାଇଁ ଦରକାର ନା ଦରକାର ନାହିଁ?
ନା।
ଦରକାର ନାହିଁ ନା? ହଉ।
ନୂଆ ନୂଆ ବାହା ହେଇଛ, ନୂଆ ବୋହୂ ନା, ଚିଡ଼ିଯିବ। ଚା ଦବାକୁ।
ତମକୁ ଦରକାର କଣ? କଣ ଦରକାର ତମକୁ? କଣ ଦରକାର? ହେଇ ହେ, ହସିଦେଲା।
ଏବେ ଯିଏ ଯାହା ଘରକୁ ଯିବା, ଚେଞ୍ଜ ଚାଞ୍ଜ କରିକି ଗୋଟେ
ହଉ ହଉ, ଯାଅ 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 ଯାଅ। Bye bye.
Bye bye.
Bye.
Bye କରିଦେ, ବାଏ କରିଦେ।
ବାଏ।
ବାଏ କରିଦେ।
ବାଏ। ସବୁ ଯିଏ ଯାହା ରୁମ୍। ବାଏ।
ଶୁଣ, ବଦଳି ବଦଳି ଦେଇଥିବା।
ନାଇଁ ନାଇଁ, ବଦଳା ବଦଳି ନାଇଁ, ଆମେ ପୁଣି ଡିନରରେ ଦେଖା ହବା, ହେଲା? ଚલો।
ଡିନର ଦେଖା ହବ ଯେ ଡିନର ତଳକୁ ଯିବା କି ନାଇଁ ଠିକ ନାହିଁ ହେଲା।
ଏବେ ଡିସ୍କସନ୍ କରୁଛୁ କ'ଣ ହବ ମାନେ ଡିନର ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି କ'ଣ କୋଉଠି ରୁମ୍ରେ ଖାଇବୁ କି ତଳକୁ ଯିବୁ।
ଯଦି ଯିବା ତାହେଲେ ଆକୁ ପୁଣି ଗଳେଇ ଦବା, ରଖିଦବା।
ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ।
ନାଇଁ ନାଇଁ, ମୁଁ କହିଲି।
ମୁଁ ମୋ ରୁମ୍ର ଏଣ୍ଟ୍ରିରୁ ଏକ୍ଜିଟ୍ ପର୍ଯ୍ୟନ୍ତ ମୁଁ ଦେଖାଉଛି କେମିତି ଅଛି ଇଣ୍ଟେରିୟର। ଏବେ ପୁରା ଆମେ ଚେଞ୍ଜ ଚାଞ୍ଜ କରିକି ପଳେଇ ଆସିଛୁ। ଏଇ ଯେଉଁ ଶୀତର ଯେଉଁ କମାଲ କହିବି ହେଉନି, କାହିଁକିନା ପ୍ରବଳ ଜୋରେ ଥଣ୍ଡା ପଡ଼ୁଛି। ଆମେ ସମସ୍ତେ ଏଠି ଚେଞ୍ଜ ଚାଞ୍ଜ କରିକି ଏଠି ବସିଛୁ।
ଦେହ ଭଲ ନାହିଁ, ମୁଁ ହଇରାଣ କରୁଛି, ମୋ ଦେହ ଖରାପ ହେଇଗଲାଣି।
ଏପର୍ଯ୍ୟନ୍ତ ଡିନର ବି ଆସିନି ଆମର। ଆସିଲେ କ'ଣ କ'ଣ ଆସୁଛି କ'ଣ ନାହିଁ ଖାଇବା। ଆମ ଛାଡ଼ି ଛୁଡ଼ି ସବୁ ପଳେଇଛନ୍ତି ଡିନର ଆଣିବା ପାଇଁ କି, କାହିଁକିନା ଭୋକ ପ୍ରବଳ ଜୋରେ ହେଲାଣି। ଚାଲ, ଆମେ ଟିକେ ଗପସପ ହେଇଯାଉ, ତାପରେ କ'ଣ କରୁଛୁ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିଦେବି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଏବେ ବାବୁ ସାହେବ ଆସିଗଲେ ଖାଇବା ନେଇକି। କ'ଣ କ'ଣ ଖାଇବା ନେଇକି ଟିକେ ଆସିଛ କହିଲ?
ବିରିୟାନୀ।
ଆଉ କ'ଣ ଆଣିଛ?
ଆଉ ଚିକେନ କଷା।
ବିରିୟାନୀ, ଚିକେନ କଷା।
ରୁଟି।
ଏତେ ସମୟ ହେଲାଣି, ଯାଇଥିଲେ ଗାଡ଼ି ଥୋଇବା ପାଇଁ କି ଯେ ଯାଇଛନ୍ତି ଯାଇଛନ୍ତି, ଘଣ୍ଟେ ପରେ ହେଲାଣି ନା? ବାବୁ, ତମକୁ ଶୀତ କେମିତି ଲାଗୁଛି?
ବହୁତ ପ୍ରବଳ।
ବୋଉ, ମୋ ଗୋଡ଼ ଆଡ଼ୁ ତ ପାଣି କଣ ହେଇଯାଉଛି ସମସ୍ତଙ୍କର। ତମର?
ପ୍ରବଳ ଶୀତ।
ଆଚ୍ଛା।
ହଁ।
ଏବେ ତ ଡିନର୍ ଓଭର ହେଇଗଲା। ଆମେ ସମସ୍ତେ ମିଶିକି ଖାଇ ଦେଇକି ଆସିଲୁ। ମୋର ଆଉ ଭିଡ଼ିଓ କରିବାକୁ ସମୟ ନଥିଲା। ବିରିୟାନୀ ତ ଆସିଥିଲା, ମୁଁ ଆପଣମାନଙ୍କୁ କହିଥିଲି, କାହିଁକିନା ବାବୁ ଘରିକା ଯାଇକି ନେଇକି ଆସିଥିଲେ, ଭାଇ ଘରିକା ଯାଇକି ସମସ୍ତେ। ଆଉ ଏଠି ଆମେ ପଳେଇ ଆସିଲୁ ଅଲରେଡ଼ି ଆମେ ଶୋଇବା ପାଇଁ, କାହିଁକିନା 2 ଦିନ ଲାଗିଲା ଆମକୁ ଘରୁ ଆସିବାକୁ। ଆମେ ଆସିଥିଲୁ 14ରେ, ଏଠି ଆସି ପହଞ୍ଚିଲୁ 16ରେ। ଆମକୁ ମିନିମମ୍ କେତେ 39 ଆୱାର୍ସ ଲାଗିଲା। ଆମେ ମାନେ କାର୍ରେ ଆସିଲୁ। ଆସିକି ଆମକୁ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଫିର୍ ବି ଆମେ ଗ୍ୟାଙ୍ଗଟକ୍ର ମାନେ ମଝିଆ ମଝି ଅଛୁ, ଯାଇକି ପହଞ୍ଚି ବି ନାହୁଁ। ଆମକୁ ଆହୁରି 100 କିଲୋମିଟର ଯିବାର ଅଛି ଉପରକୁ। ଫିର୍ ବି ଆମେ ଆସିକି ଏଠି ରେଷ୍ଟ ଟିକେ ନେଲୁ, କାହିଁକିନା ଏତେ ଲଙ୍ଗ୍ ଡ୍ରାଇଭ୍ କରିକି ଆମେ ଆସିଛୁ ଯେହେତୁ ଓଡ଼ିଶାରୁ, ଟିକେ କଷ୍ଟ ହେଉଛି। ଫିର୍ ବି କାହିଁକିନା ମାନେ ଯେଉଁ ତିନି ଜଣ ଭାଇ ଆସିଛନ୍ତି, ସେମାନଙ୍କର ତ ସବୁ ଗୋଟେ ଗୋଟେ ବେବି, ଯେହେତୁ ଆମେ ରୋକି ରୋକି ମାନେ ଟିକେ ଜାଣିଥିବ ଛୁଆମାନେ ହେଲେ କେତେ ପ୍ରକାର ପ୍ରୋବ୍ଲେମ୍ ହୁଏ, ତାଙ୍କୁ ଖୁଆଇବା ବହୁତ ଷ୍ଟ୍ରଗଲିଂ କରିବାକୁ ପଡ଼େ। ଖୁଆ ପିଆଠୁ ଆରମ୍ଭ କରିକି ସବୁ ଜିନିଷ ସବୁ ସାରିକି ମାନେ ଏମିତି ବାଟ ଯାକ ମଜାମସ୍ତି କରି କରିକି ଆସିକି ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଆମର ତ ଏବେ ସବୁ ଡିନର୍ ଓଭର ହେଇଗଲାଣି, ସମସ୍ତେ ବି ଗଲେଣି ଏଠି ଶୋଇବାକୁ। ମୁଁ କହିଲି ଯାଉଛି ଟିକେ ଭିଡ଼ିଓଟାକୁ ବି ଏଣ୍ଡ କରିବି। ଯାହା ଯେମିତି କହିବା କଥା, ମୁଁ ଆଉ ଯାହା ବାକି ଜିନିଷ ଅଛି, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର ବି କରିବି। ଏବେର ଟାଇମ୍ ଆସିକି ହେଇଗଲାଣି 1, 1:30 ହେଇଗଲାଣି। ଆମେ ଯାଉଛୁ ଏବେ ଶୋଇବାକୁ। କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଅଲରେଡ଼ି ବାବୁ ମୋର ଶୋଇପଡ଼ିଲେଣି। ଚલો ବାଏ। କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର ବି କରିବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଏଠି ଯେଉଁ ଭଳିଆ ଥଣ୍ଡା ହେଉଛି, ଶୁଭ ସକାଳ ବି ନୁହଁ, ପ୍ରବଳ ଜୋରେ ଥଣ୍ଡା। ଓଏ ବାବୁ, ଗୁଡ଼୍ ମର୍ଣ୍ଣିଂ। ବାହାର କ୍ଲାଉଡ଼ ଦେଖେଇବି, ଆପଣମାନେ ଦେଖିଲେ ମାନେ ମୁଣ୍ଡ ଖରାପ ହେଇଯାଉଛି, ଏତେ ଜୋରେ ଥଣ୍ଡା। ସେ ଥଣ୍ଡାରେ ଆମକୁ ଷ୍ଟ୍ରଗଲିଂ କରିବାକୁ ପଡ଼ୁଛି।
6 ଡିଗ୍ରୀ ଅଛି।
ହଁ।
6 ଡିଗ୍ରୀ।
ମାନେ ଏତେ ଥଣ୍ଡା ଲାଗୁଛି ଯେ କିଛି କାମ କରୁନି। ଫିର୍ ବି ପୁଣି ଏଇଠି ଆମକୁ 3 ଦିନ ରହିବାର ଅଛି ନା, 3 ଦିନଟି ଆମକୁ ଏଠି ଏବେ 3 ଦିନ ରହିବାକୁ ଅଛି। ଏଥିପାଇଁ ବାବୁ ମର୍ଣ୍ଣିଂରୁ ବାହାରି ଯାଇଛନ୍ତି କୁଆଡ଼େ ଯିବେ ବୋଲି। କୁଆଡ଼େ ଯିବ?
ଆଉ ଟିକେ ଦେଖିବା।
କୁଆଡ଼େ ଯିବ?
ମାର୍କେଟ।
ମାନେ ଏତେ ଏତେ ଜୋର ଶୀତ କରୁଛି।
ବୁଲିବାକୁ।
ଶୀତ କ'ଣ, ଏଠି ତ ସବୁବେଳେ ସେମିତି ଥଣ୍ଡା। ତଥାପି ବାହାରି ପଡ଼ୁଛନ୍ତି ବୁଲିବାକୁ ଯିବ ବୋଲି ସକାଳଟାରୁ।
ହଉ, ମୁଁ ଯାଉଛି।
ତମେ ଯିବ ଭାରି?
ଟାଟା।
Bye bye. କ'ଣ ବ୍ରେକଫାଷ୍ଟ ନେଇକି ଆସିବ ବୋଧେ?
ହଁ।
ଆପଣଙ୍କୁ ବାହାରର ଭ୍ୟୁ ଦେଖାଉଛି କେମିତି ଅଛି, ଚାଲ ଦେଖିବା। ପ୍ରବଳ ଜୋରେ ଥଣ୍ଡା। ମୋ ରୁମ୍କୁ ଇଗ୍ନୋର କରିଦେବ, କାହିଁକି ନା ଜାଣିଥିବେ ତ ରହିଲି ବାହାର ଏରିଆରେ। ଆପଣମାନେ ତ ଦେଖିଲେ ବାହାରର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆମେ ବହୁତ ବଢ଼ିଆ ପ୍ଲେସ୍ରେ ବି ଆସିକି ଅଛୁ। ଏଇଆ ବହୁତ ଜୋରେ ଥଣ୍ଡା କିନ୍ତୁ ଏଠି ଯାହା କରିବ ମାନେ ଶୀତ ଦିନର ଯାହା ସବୁ ଜିନିଷ ସବୁ ଧରି ଧରିକି ମନ କରିକି ଏଠିକି ଆଣିବାର ଅଛି। ଯଦି ନ ଆଣିବ, ନିଜେ ହିଁ ହଇରାଣରେ ପଡ଼ିବ। କିନ୍ତୁ ଆମକୁ ବହୁତ ସୁନ୍ଦର ଭଲ ପ୍ଲେସ୍ ମିଳିଯାଇଛି। ଏପର୍ଯ୍ୟନ୍ତ ଆମେ କୁଆଡ଼େ ବୁଲିବାକୁ ତ ଯାଇନୁ, ଯାହା ବାଟ ଯାକର ଷ୍ଟ୍ରଗଲିଂ କରି କରିକି ଆସିଥିଲୁ। ଏବେ ଆସିକି କାଲିଠୁ ତ ଆମେ ଆସିକି ରୁମ୍ରେ ଅଛୁ। ଆଉ କୁଆଡ଼େ ଯିବୁ ଏଇଠୁ ଷ୍ଟାର୍ଟିଂ ହେବାର, କାହିଁକିନା ଏଇଠି 3 ଡେଜ୍ ଆମକୁ ରହିବାର ଅଛି, ତାପରେ ଆଉ କେଉଁଠିକି ଯିବାର ଅଛି। ଆମେ ତ ଜାଣିନୁ ଲୋକେସନ୍ ଉପରେ, ଯେଉଁଠିକି ଯାହା ଯିବାର ଥିବ ମୁଁ ତ ସବୁ ଜିନିଷ ସେୟାର କରିବି ବୋଲି ଭାବିଛି। ଆଜିଠୁ ଭିଡ଼ିଓ ମୋର ପୁରା କଣ୍ଟିନ୍ୟୁଅସଲି ହେବ ବୋଲି ବାବୁ ମୋତେ କହିଛନ୍ତି। ଦେଖିବା କେଉଁ ପର୍ଯ୍ୟନ୍ତ ଯାଉଛି। ମେନ୍ ହେଉଛି ଭିଡ଼ିଓ କରିବାରେ କିଛି ନାହିଁ, ଏଡ଼ିଟିଂ କଲାବେଳକୁ ଟାଇମ୍ ବି ମିଳୁନି ଏଡ଼ିଟିଂ କରିବାକୁ। ଝିଅ ବେଳେ ହଁ ଥିଲା ଯାହା, ମ୍ୟାରେଜ୍ ପରେ ତ ଟୋଟାଲ୍ ବି ଟାଇମ୍ ମିଳୁନି। ଆଉ ଆଜି ଏ ପାଖାପାଖି ଆମେ କୁଆଡ଼େ ଯିବାର ଅଛି, କାହିଁକିନା ବରଫ ମାନେ ଜାଗାକୁ ଏବେ ତ ଯିବା ନାହିଁ। ଏବେ ତ ଏଇଟା ହେଉଛି ମେନ୍ ହେଉଛି ଶୀତ ଦିନ, ସେଥିପାଇଁ ତ ବହୁତ ଜୋର ଥଣ୍ଡାକୁ ଇଆଡ଼ୁ ବରଫର ଏ ସାଇଡ଼୍ରେ, ଆମର ରୁମ୍ ସାଇଡ଼୍ରେ ଗୋଟେ ଝରଣା ଅଛି, ସେଥିପାଇଁ କି ବହୁତ ଜୋରେ ଥଣ୍ଡା ଲାଗୁଛି। ମାନେ ଏତେ ଜୋରେ ଥଣ୍ଡା ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି ଏତେ ଜୋରେ। ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି, କାହିଁକି ନା ଆମର ତ ଡେ ୱାନ୍ ଷ୍ଟାର୍ଟ ହେଇନି, ଆମେ ଅଲରେଡ଼ି ଆସିକି ମଝିଆମଝି ପହଞ୍ଚିଛୁ। ଆହୁରି ଆମକୁ 100 କିଲୋମିଟରର ଯିବାର ଅଛି। କୁଆଡ଼େ ଉପରକୁ, ମାନେ ଆମେ ଏଇଟା ଘାଟି ମଝିରେ ହିଁ ଅଛୁ, ମାନେ ଦାର୍ଜିଲିଂ ମଝିରେ ଅଛୁ। ଆମକୁ ଉପରକୁ ଗ୍ୟାଙ୍ଗଟକକୁ ଯିବାର ଅଛି। ସେଥିପାଇଁ ଆମେ, କାହିଁକିନା ଆଉ ଡ୍ରାଇଭିଂ କରିହେଲାନି। ପୁରା 40 ଆୱାର୍ସ, ମାନେ 40 ଆୱାର୍ସର ଷ୍ଟ୍ରଗଲିଂ ଘରୁ ଏପର୍ଯ୍ୟନ୍ତ ହେଇ ହେଇ ତ ଆମେ ଆସିଥିଲୁ, ଆପଣମାନଙ୍କୁ ତ ମୁଁ କହିଛି। ଆଉ ସେଥିପାଇଁ ଆସିକି ଆଉ ମାନେ ରେଷ୍ଟ ନେବା ପାଇଁକି ଆମେ ଆସିକି ରୁମ୍ରେ ରହିଗଲୁ। ଆମେ ମଝିଆମଝି ରହିଛୁ, କାହିଁକି ନା ରୁମ୍ରେ, ଏଇ ରୁମ୍ରେ ଆମେ ତ ଜାଣିଛ 3 ଦିନ ଆମେ ରହିବୁ। 3 ଦିନ ଭିତରେ ଆଜି କିନ୍ତୁ ମାନେ ଆଜି ତ ଆମେ ଆସିକି ଯେଉଁ ପହଞ୍ଚିଛୁ, କାଲିଠୁ ଡେ ୱାନ୍ ଷ୍ଟାର୍ଟ ହେବ। ସେଥିପାଇଁ ମୁଁ କହିଲି ଆମର ଘରୁ ଆସିବାରୁ ଏପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ ହେଇଛି, ମୁଁ ମାନେ ଜର୍ଣ୍ଣି ଷ୍ଟାର୍ଟର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିବି। ଆଉ ଯାହା ବାକି ଡେ ୱାନ୍ରୁ ଷ୍ଟାର୍ଟ ହେବ, କେଉଁ ଜାଗାକୁ ଗଲୁ, କେଉଁ ପ୍ଲେସ୍କୁ କ'ଣ କ'ଣ ବୁଲିବାକୁ ଗଲୁ, କେମିତି କ'ଣ ମଜାମସ୍ତି କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ କି ଜର୍ଣ୍ଣି ଷ୍ଟାର୍ଟର ମୁଁ ଏଇଟା ଗୋଟେ ସର୍ଟ ଭିଡ଼ିଓ ଆଣୁଛି, ଆପଣମାନେ କିଛି ବି ମାଇଣ୍ଡ କରିବେନି। ସେଥିପାଇଁ ମୁଁ ଏ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ କହିବାକୁ ଆସିଗଲି। ଭିଡ଼ିଓ ତ ଡେ ୱାନ୍ରୁ ମୁଁ କାଲିଠୁ ଷ୍ଟାର୍ଟ କରିଦେବି, କାହିଁକିନା ଏଥରିକ ବ୍ଲଗ୍ କରିବି ବୋଲି ମୋ ବାବୁର କହିଛନ୍ତି ନା, କହିଲେ ଆଉ ବ୍ଲଗ୍ଟା ଷ୍ଟାର୍ଟ କରିଦିଅ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ଆକ୍ଚୁଆଲି ଜଣେ ସପୋର୍ଟିଂ ପାର୍ଟନର୍ ନଥିଲେ ନା ତୁମେ କିଛି ବି କରିପାରିବନି। ଭିଡ଼ିଓଟା ସବୁବେଳେ ତୁମେ ଧରିପାରୁଥିବ କେଉଁଠି, ତୁମର ବ୍ୟାକ୍ରେ ତୁମର କିଏ ସପୋର୍ଟିଂ ନଥିବେ। ସେଥିପାଇଁ ବାବୁ କହିଲେ ଯେ ମୁଁ ପଛେ ଧରିଦେବି, ତୁମେ କିନ୍ତୁ ଭିଡ଼ିଓଟା କର। ହଉ ଠିକ୍ ଅଛି, ଯେହେତୁ ସେ କହୁଛନ୍ତି କରିଦେବା। ମେନ୍ ହେଉଛି ଏଡ଼ିଟିଂ କରିବା। ସେଥିପାଇଁ କି ମୁଁ ଟିକେ ଭିଡ଼ିଓ ପାଇଁକି ଟିକେ ତଳକୁ ରହିଯାଇଥିଲି। ୱାନ୍ ଇୟର୍ସ ଗ୍ୟାପ୍ ହେଇଯାଇଥିଲା ବି ମଝିରେ, ପୁଣି ଥରେ କଲି, ପୁଣି ଏଇକା 6 ମନ୍ଥ ଗ୍ୟାପ୍ ହେଇଯାଇଛି। ଦେଖିବା, ଆଉ ଭିଡ଼ିଓ ତ ଷ୍ଟାର୍ଟ କରିବି ବୋଲି ତ ମୁଁ କହିଛି, ଆଉ କରିବି ବୋଲି ବହୁତ ଟ୍ରାଏ ବି କରିବି, କାହିଁକି ନା ଜର୍ଣ୍ଣି ଷ୍ଟାର୍ଟ ମାନେ ଘରୁ ଆସିବାର ଯେତିକି ବି ଯାହା ବି ବାଟରେ ଭିଡ଼ିଓ ହେଇଛି, ମୁଁ ସେଇଟାକୁ ପକେଇ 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 ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟାକୁ ଏଡ଼ିଟ୍ କରିବି ଜର୍ଣ୍ଣି ଷ୍ଟାର୍ଟର। ଆଉ ଡେ ୱାନ୍ ଷ୍ଟାର୍ଟିଂରୁ ଯେଉଁ ଭିଡ଼ିଓ ହେବ, ଆପଣମାନେ ଦୟାକରି ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆମକୁ ଢେର ସାରା ଭଲ ପାଇବା ଦେବେ, ଆମକୁ ଆଶୀର୍ବାଦ ଦେବେ। ଆମେ ବହୁତ ଦୂରକୁ ଆସିଛୁ, କାହିଁକିନା ନିଜେ ଡ୍ରାଇଭିଂ କରିକି ହିଁ ଆମେ ଆସିଛୁ। ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଭଲ ପାଇବା ତ ଆପଣମାନେ ମୋତେ ଦେଉଛନ୍ତି, ମୁଁ ଜାଣିଛି। ସେ ଅଳ୍ପ ବି ଭଲ ପାଇବା ହଉ, ଆମ ପାଇଁ ବହୁତ ଭଲ। ମୋ ସହିତ ବି ମୁଁ ଏକା ଥିଲି, ମୋତେ ଯେତିକି ଭଲ ପାଇବା ଦେଉଥିଲେ ଆପଣମାନେ, ମୋ ସହିତ ଆଉ ଜଣେ ବି ପାର୍ଟନର୍ ଆସିଗଲେଣି, ଯେହେତୁ ସେ ମୋର ସ୍ୱାମୀ। ଆପଣମାନେ ତାଙ୍କୁ ବି ମୋତେ ମୋ ଭଳି ତାକୁ ବି ଭଲ ପାଇବା ସେମ୍ ଦେବେ, କାହିଁକିନା ଏପଟର ଜାଗା ଆପଣମାନେ ଜାଣିଥିବେ, ଶୀତ ଦିନ, ଶୀତ ଦିନ ତ ଆମେ ଆସିଛୁ ଏଠିକି। ତା ଦେହରେ ଏପଟେ ତ ବହୁତ -6 ଡିଗ୍ରୀ ଅଛି ଏଠି, ମାନେ ଏତେ ଶୀତ ଯେ କହିବି ହେଉନି। ତଥାପି ତ ବୁଲିବାକୁ ଆସିଛୁ, ବୁଲିବାକୁ ତ ପଡ଼ିବ। କିନ୍ତୁ ଆପଣମାନେ ଯିଏ ବି ଆସୁଛନ୍ତି, ମୋ ମତରେ ଶୀତ ଦିନେ ଆସନ୍ତୁ, କିନ୍ତୁ ଆପଣମାନଙ୍କର ଶୀତ ଦିନର ଯାହା ବି ସବୁ ମାନେ ସାମଗ୍ରୀ ଜିନିଷ ଅଛି, କପଡ଼ାଠୁ ଆରମ୍ଭ କରି ଜ୍ୟାକେଟ୍ ଫ୍ୟାକେଟ୍, ଗ୍ଲୋଭ୍ସ ବଗେରା ସବୁ ସବୁ ଜିନିଷ ଆଭେଲେବୁଲ୍ ଧରିକି ଆସିବ, ନହେଲେ ବହୁତ ହଇରାଣ ହେବ। ମାନେ ଆପଣମାନଙ୍କୁ ଗୋଟେ ଜିନିଷ ବି ମୁଁ ଦେଖେଇବି। ଏ ରୁମ୍, ଆମେ ଯେଉଁ ରୁମ୍ରେ ଅଛୁ, ମାନେ ଭାବ ଏମିତି ଶୀତ, ଫ୍ୟାନ୍ ନାହିଁ କି ରୁମ୍ରେ ଏସି ନାହିଁ, କେଉଁ ଭଳି ଶୀତ ହେଉଥିବ। ମାନେ ଏଠି କେଉଁ ଏ ଏରିଆରେ କେଉଁଠି ବି ଫ୍ୟାନ୍ ଏସି ନାହିଁ, ମାନେ ଏତେ ଜୋର ଥଣ୍ଡା, ମାନେ -6 ଡିଗ୍ରୀ ଏଠି ଚାଲିଛି। ତଥାପି ତ ଆମେ ତ ଏତେ ବାଟ ଯେହେତୁ ଷ୍ଟ୍ରଗଲିଂ କରିକି ଆସିଛୁ, ଆମକୁ ଟିକେ ଏନ୍ଜୟ କରିବାର ଅଛି, କାହିଁକିନା ଆମର ମ୍ୟାରେଜ୍ ପରର ଫାଷ୍ଟ ତ ପୁରୀ ଯାଇଥିଲୁ, ଏଇଟା ସେକେଣ୍ଡ ଟ୍ରିପ୍ ଥିଲା ଆମର ଗ୍ୟାଙ୍ଗଟକ୍, ଦାର୍ଜିଲିଂ, ଏ ଯାହା ସବୁ ଅଛି। ଆଉ ଯୁଆଡ଼ୁ ଯାହା ଗଲୁ ଆମେ ସବୁ, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଏ ଭିଡ଼ିଓରେ ପକାଇବାର କାରଣ ହେଉଛି, ଆପଣମାନେ କହୁଥିବେ ତ ବୁଲିଲାନି ଆଉ କିଛି ନାହିଁ, କ'ଣ ଖାଲି ଏତିକିର ଭିଡ଼ିଓ। ମୁଁ ସେଥିପାଇଁ କି ଜର୍ଣ୍ଣି ଷ୍ଟାର୍ଟ ବୋଲି, ମୁଁ ଟ୍ରିପ୍ ଆରମ୍ଭ ହେଇଥିଲା ବୋଲି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ସର୍ଟ କଲି, ତାପରେ କଣ୍ଟିନ୍ୟୁ କରିବି। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ, ସେମିତି ଆଗକୁ ନେଇ ଚାଲନ୍ତୁ। Love you all.